ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଆଜିର ଅତିଥି ରାଜ୍ୟ କଂଗ୍ରେସରୁ, କଂଗ୍ରେସର ରାଜ୍ୟ ମୁଖିଆ ଯିଏ ହୁଅନ୍ତୁ, ସିଏ କିନ୍ତୁ କୁବେର। ତାଙ୍କ ପାଖରେ ବଳ ଅଛି, କଳ ଅଛି, ହେଲେ ଆଜି ଯାଏ ନିର୍ବାଚନ ଜିଣିବାର କୌଶଳ ଜାଣିନାହାନ୍ତି। ହେଲେ ଏଥର କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅନେକ ହୋର୍ଡ଼ିଂ ଲାଗିଛି, ପୋଷ୍ଟର ବି ଲାଗିଥିଲା, ଆଉ ସବୁଥିରେ ଲେଖାଥିଲା ଏଥର ମୋକିମ ଭାଇ। ସମର୍ଥକ କହୁଛନ୍ତି ଏବେ ନୁହେଁ ତ କେବେ ନୁହେଁ। ତେଣୁ କଟକ କଂଗ୍ରେସର ହାଲଚାଲ ସହିତ ପୁରା ରାଜ୍ୟ କଂଗ୍ରେସର ହାଲଚାଲ ଜାଣିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ରାଜ୍ୟ କଂଗ୍ରେସର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ମହମ୍ମଦ ମୋକିମ। ମହମ୍ମଦ ମୋକିମ, ଖୋଲା କଥାକୁ ସ୍ୱାଗତ। ସାଂସ୍କୃତିକ ରାଜଧାନୀ କଟକକୁ କୁହାଯାଏ, ରାଜନୈତିକ ପାଣିପାଗ କେମିତି ଅଛି?
ନିଶ୍ଚିତ ରୂପେ କେବଳ ସାଂସ୍କୃତିକ ରାଜଧାନୀ ନୁହଁ, ଏକଦା କଟକ ରାଜନୈତିକ ପ୍ରାଣକେନ୍ଦ୍ର ମଧ୍ୟ ଥିଲା ଓଡ଼ିଶାର ରାଜନୀତିର।
ଏକଦା ଥିଲା, ଏବେ ନାହିଁ।
କଟକରୁ ଯେଉଁମାନେ ନିର୍ବାଚିତ ହେଲେ ପ୍ରତିନିଧିମାନେ, ସେ ଭାରତୀୟ ଜନତା ପାର୍ଟିରୁ ହୁଅନ୍ତୁ, ଜନତା ଦଳରୁ ହୁଅନ୍ତୁ କିମ୍ବା ବିଜୁ ଜନତା ଦଳରୁ ହୁଅନ୍ତୁ, ସେପରି ପରାକାଷ୍ଠା ଦେଖାଇ ପାରିନାହାନ୍ତି ଯେଉଁଥିପାଇଁ କଟକ ତା'ର ପୂର୍ବ ହୃଦଗୌରବ ଫେରାଇ ଆଣିପାରିବ। ତେଣୁ ମୁଁ କହିଲି ଏକଦା କଟକ ରାଜନୈତିକ ପ୍ରାଣକେନ୍ଦ୍ର ଥିଲା।
ମାନେ ଏକଦା ମାନେ ଲଙ୍ଗ ଲଙ୍ଗ ଏଗୋ ନା 10 ବର୍ଷ ନା 15 ବର୍ଷ ନା 20 ବର୍ଷ?
30-35 ବର୍ଷ ତଳ କଥା ମୁଁ କହୁଛି, ଯେତେବେଳେ ଜାନକୀବଲ୍ଲଭ ପଟ୍ଟନାୟକ, ବସନ୍ତ ବିଶ୍ୱାଳଙ୍କ ଏରା ଚାଲିଥିଲା, ଯେତେବେଳେ ହରେକୃଷ୍ଣ ମହତାବଙ୍କର ଏରା ଚାଲିଥିଲା କିମ୍ବା ନନ୍ଦିନୀ ଦେବୀଙ୍କ ଚାଲିଥିଲା। କଟକ ସହର ଆପଣ ଯଦି ଦେଖିବେ, ଏଠୁ ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଓଡ଼ିଶାର, 4 ଜଣ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି।
5 ଜଣ ମୁଖ୍ୟମନ୍ତ୍ରୀ,
ତେଣୁ ମୁଁ ସେଇଥିପାଇଁ କହିଲି ଯେ କଟକ ସହରରୁ 2 ଜଣ ମୁଖ୍ୟ ବି ଥିଲେ କିଛି ସମୟ ଧରିକି।
କ'ଣ ଆପଣ ଭାବୁଛନ୍ତି ଆଜିକାଲି ଆଉ କଟକରେ କିଛି ନାହିଁ?
ଅଛି।
କ'ଣ ଅଛି?
କଟକରେ ଅଛି। କଟକର ନାଁ ଇଟସେଲ୍ଫ ଗୋଟେ ମହତ୍ତ୍ୱ ରଖୁଛି।
ସେଇଥିପାଇଁ ତ ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି ଯେ କଟକରେ ରାଜନୈତିକ ପାଣିପାଗ କେମିତି?
ପୁଣି କଟକର ଗୋଟେ ନୂଆ ପହଚାନ ସୃଷ୍ଟି କରିବା ପାଇଁ ଆମେ ଅନବରତ ଚେଷ୍ଟିତ ଅଛୁ ଏବଂ ଦୃଢ଼ ବିଶ୍ୱାସ କଟକବାସୀ ମଧ୍ୟ ସେ ହୃଦୟଙ୍ଗମ କଲେଣି ଯେ ଆମେ ଯାହା ନିଷ୍ପତ୍ତି ନେଇଥିଲୁ ବିଗତ ଦିନରେ ଭୁଲ ନିଷ୍ପତ୍ତି ନେଇଥିଲୁ, ତେଣୁ ଆମେ ପରିବର୍ତ୍ତନ ଆଡ଼କୁ ଯିବୁ।
ଟେନସନ୍ ତ ମୁଣ୍ଡରେ ଥିବ, ଚେହେରାରେ ଟେନସନ୍ ଥିବ।
ନାଇଁ ଦେଖନ୍ତୁ, ନାଇଁ ଦେଖନ୍ତୁ, ହାରିବା ଜିତିବାର ମାପକାଠି ଭାବେ ଧରି ନାହିଁ। ଆପଣ ଯଦି କଟକ ସହରରେ ଏଣ୍ଟ୍ରି ନେଇକି ଏକ୍ଜିଟ୍ କରିବେ, ତାହେଲେ ହୁଏତ ଛୋଟ ପିଲା ଯାହା ମୁହଁ ଖୋଲୁଛି ସେ ମଧ୍ୟ ମୋକିମ ଭାଇ ଜିନ୍ଦାବାଦ ପକାଉଥିବ କିମ୍ବା ଗେଲରେ ଡାକୁଥିବ। ତ ଆମେ ଏପରି ଏକ ବାତାବରଣ ସୃଷ୍ଟି କରୁଛୁ କଟକ ସହରରେ। ବିଗତ ଦିନମାନଙ୍କରେ ଗତ ନିର୍ବାଚନରେ ପ୍ରଥମ ଥର ମୁଁ ଲଢ଼ିଥିଲି କଟକ ସହର, ନିର୍ବାଚନ ପରାଜୟ ହୋଇଥିଲା, କିନ୍ତୁ 44,000 ଲୋକ ମୋତେ ଭୋଟ ଦେଇଥିଲେ। ସେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି କରିଥିଲା ଯେ କେଉଁଠି ନା କେଉଁଠି ଲୋକଙ୍କ ଭଲ ପାଇବା ଅଛି। ଯେହେତୁ ମୁଁ ପ୍ରଥମ ଥର ନିର୍ବାଚନ ଲଢ଼ୁଥିଲି, ରଣକୌଶଳର ଅଭାବ ଥିଲା ଏବଂ କିଛି ନିଃସ୍ୱାର୍ଥ ବ୍ୟକ୍ତି ଯେଉଁମାନେ ଦଳ ଭିତରେ ଥିଲେ ଏବଂ ଦଳ ବାହାରେ ଥିଲେ, ସେମାନେ ନିଜର ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ।
ଇଏ କେତେ ଦିନ ଧରି କଂଗ୍ରେସରେ ଜୟଚନ୍ଦ୍ର ଆଉ ମିର୍ଜାଫର ଥିବେ?
ଦେଖନ୍ତୁ, କଂଗ୍ରେସ ଏକ ବିରାଟ ଦଳ, ଆପଣ ତାକୁ ପୁରା ମିଷ୍ଟର କ୍ଲିନ୍ କରିପାରିବେ ନାହିଁ।
କଂଗ୍ରେସ ବିରାଟ ଦଳ ହେଲେ ବି ଗୋଟିଏ ପଚା ଅଣ୍ଡା ସଫିସିଏଣ୍ଟ ପଚେଇ ଦେବା ପାଇଁ।
ମୁଁ ମଧ୍ୟ ତାକୁ ଡିନାଏ କରିବି ନାହିଁ। ଆମେ ଯେତେବେଳେ ଖାଲି ବସିଛୁ ଭୁବନେଶ୍ୱରରେ ଏବଂ ଚିନ୍ତା କରୁଛୁ ଟିକେଟ୍ ନେଇଯିବୁ ଏବଂ ଲଢ଼ିବୁ ଏବଂ ସେଇ ଅଞ୍ଚଳର ଲିଡର ହେଇଯିବୁ ଏବଂ ଆସି ଭୁବନେଶ୍ୱରରେ ଟେବୁଲ ପଲିଟିକ୍ସ, ସେ ଗ୍ରହଣୀୟ ହେଇପାରିବନି ଆଜିକା ସମୟରେ।
ମାନେ ଟେବୁଲ ପଲିଟିକ୍ସ କରିକି, ଟେବୁଲ ପଲିଟିକ୍ସ କରିକି
ଆଣ୍ଡ ସେ ବ୍ରାଣ୍ଡ ନେମ୍ ମଧ୍ୟ ନାହିଁ ଯେ ଲୋକ ବ୍ରାଣ୍ଡ ନେମ୍ ନେଇକି ଯିବେ।
କଂଗ୍ରେସର କଂଗ୍ରେସ ବ୍ରାଣ୍ଡ କଂଗ୍ରେସ ଟିକେ ଭ୍ୟାଲ୍ୟୁ କମିଛି।
ତେଣୁ ଆମକୁ କଂଗ୍ରେସ, ୟେସ୍, ଆମକୁ କଂଗ୍ରେସ ଆମେ ନାଇଁ ଭ୍ୟାଲ୍ୟୁ କମିବା କଥା କହୁନି, ଆମେ କଂଗ୍ରେସକୁ ଏବଂ କଂଗ୍ରେସ ସହିତ ନିଜକୁ ଏପରି ଯୋଡ଼ିବାକୁ ପଡ଼ିବ, ତାହେଲେ ଯାଇ ଲୋକ ଗ୍ରହଣ କରିବେ।
ଗ୍ରାଉଣ୍ଡରେ ସ୍ପେଶାଲାଇଜ କାମ କରିବାକୁ ପଡ଼ିବ, ସ୍ପେଶାଲାଇଜ କାମ କରିବାକୁ ପଡ଼ିବ।
କରିବାକୁ ପଡ଼ିବ।
ଆଉ ସେଇଥିପାଇଁ ଏଥର ହୋର୍ଡ଼ିଂ ପୋଷ୍ଟର ଲାଗିଛି ଏଥର ମୋକିମ ଭାଇ।
ୟେସ୍, ପୁରା। କଟକ ସହରବାସୀ ମନ ସ୍ଥିର କରିଛନ୍ତି ଯେ ଯେଉଁମାନେ ଇଏ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ସେମାନଙ୍କୁ ସେମାନେ ପରଖି ନେଇଛନ୍ତି ଭଲ ଭାବରେ। ଯେଉଁ ବ୍ୟକ୍ତି ବିଜୁ ଭାରତୀୟ ଜନତା ପାର୍ଟିରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ସିଏ ମଧ୍ୟ ତିନି ତିନି ଥର ନିର୍ବାଚିତ ହେଇଥିଲେ ଏବଂ ମନ୍ତ୍ରୀ ଦୁଇଥର ହେବାର ସୁଯୋଗ ପାଇଥିଲେ ଏବଂ ତାଙ୍କର ଯାହା କର୍ତ୍ତବ୍ୟ ସେ କରିନାହାନ୍ତି, ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେଇଥିଲା। ଏବଂ ଯିଏ ବର୍ତ୍ତମାନ ନିର୍ବାଚନ ଓହ୍ଲାଇଛନ୍ତି ବିଜୁ ଜନତା ଦଳରୁ, ସିଏ କଟକ ସହରରେ ନିର୍ବାଚନ ନ ଲଢ଼ିବା ପାଇଁ ପାରାଦୀପ ମୁହାଁ ହେଇଯାଇଥିଲେ। ତେଣୁ ଏଠି ଗୋଟେ ନିର୍ବାଚନ ମଣ୍ଡଳୀ ଲୋକଙ୍କ ଆସ୍ଥା ଥରେ ଆପଣ ଯଦି ହରାଇଦେବେ, ତେଣୁ ଗ୍ରହଣୀୟ ହେବା ଭାରି କଷ୍ଟକର ହେଇଯିବ। ତେଣୁ ଲୋକ ପାଶୋରି ଦେଇଥିଲେ ତାଙ୍କୁ ଯେ ସେମାନେ ନିର୍ବାଚନକୁ ଆସୁନାହାନ୍ତି ବୋଲି। ପୁଣି ଯେତେବେଳେ ସେଇ ଦୁଇ ଜଣ ବ୍ୟକ୍ତି ନିର୍ବାଚନକୁ ଆସିଛନ୍ତି, ଲୋକ କହୁଛନ୍ତି ଏଥର ଆମେ ପରିବର୍ତ୍ତନ କରିବୁ।
ଆପଣଙ୍କର ହାରିବାର ଅଭିଜ୍ଞତା ଅଛି, ଜିତିବାର ଜିଜ୍ଞାସା ଅଛି।
ଆଜ୍ଞା,
ଏଥର ଜିତ ହେବ, ବାଜିକର ହେବେ ନା ପୁଣି ଥରେ
କିନ୍ତୁ ମୁଁ ନିର୍ବାଚନ ଗଣତି ହେଇନାହିଁ, ତା ଆଗରୁ ଗୋଟେ ବାହୁସ୍ଫୋଟ ମାରି କିଛି କଥା କହିବା ଠିକ୍ ହେବନି।
କିନ୍ତୁ କନଫିଡେନ୍ସ?
କନଫିଡେନ୍ସ ଲେଭେଲ୍ ମୋର କନଫିଡେନ୍ସ ଲେଭେଲ୍ ମୋର ଅଛି।
5 ବର୍ଷର କାମର କନଫିଡେନ୍ସ?
ତେଣୁ ଲୋକ ବର୍ତ୍ତମାନ ମନ ସ୍ଥିର କରିସାରିଛନ୍ତି। ତେଣୁ କନଫିଡେନ୍ସ ଲେଭେଲ୍ ମୋର ଅଛି ଲୋକଙ୍କ ସହିତ, କାହିଁକି ମୁଁ ଲୋକଙ୍କ ସହିତ ମିଶିଛି, କାମ କରିଛି।
କଟକରେ ଗୋଟେ ଆଲୋଚନା ହୁଏ, ଆପଣଙ୍କର ଷ୍ଟ୍ରେଙ୍ଗଥ, ଅନ୍ୟ ଷ୍ଟ୍ରେଙ୍ଗଥ ଥାଇପାରେ, କିନ୍ତୁ ଗୋଟିଏ ଷ୍ଟ୍ରେଙ୍ଗଥ ହେଉଛି କନେକ୍ଟିଂ ପିପଲ୍, ଲୋକଙ୍କ ସହିତ ସମ୍ପର୍କ ରଖିବା, ଲୋକଙ୍କ ସହିତ ଯୋଡ଼ି ହେବା। ସେ ଜିନିଷ କାହିଁ ଭୋଟରେ କନଭର୍ଟ ହୁଏନି?
ସହିତ ଏକମତ ନୁହେଁ ଏଥିପାଇଁ। ଗତ ଥର ସେତେ କନେକ୍ଟ ନହେଲା ପରେ ମଧ୍ୟ ଆମେ ଗୋଟେ ସାଇଜେବଲ୍ ଭୋଟ୍ ପାଇଥିଲୁ, 44,000 ଲୋକ ଆମକୁ ସମର୍ଥନ ଦେଇଥିଲେ। ଏଥର ଆଉ ବେଟର୍ ୱେରେ ଆମେ କନେକ୍ଟ ହେଇଛେ ଏବଂ କନଫିଡେଣ୍ଟ ଅଛି କି ଲୋକମାନେ ଆମ ଯେଉଁ କନେକ୍ଟ ହେଇଛୁ ତାଙ୍କ ସହିତ କିମ୍ବା ତାଙ୍କ ସମସ୍ୟା ସହିତ ରହିଛୁ ଏବଂ ସେ ତା ନିଶ୍ଚିତ ରୂପେ ପ୍ରତିଫଳିତ ହେବ ନିର୍ବାଚନର ଭୋଟ ବାକ୍ସରେ, ଯେଉଁଥିପାଇଁ କି ଆମେ କନଫିଡେଣ୍ଟ ଅଛୁ କି ଲୋକଙ୍କ ସହିତ ଆମେ ଅଛୁ, ଆମେ we are happy କି ଲୋକ ଆମକୁ ଗ୍ରହଣ କରୁଛନ୍ତି।
ଏଥର କ'ଣ ହେବ, ମୋକିମ ଭାଇ ବନାମ ଋଷି ଭାଇ ନା ମୋକିମ ଭାଇ ବନାମ ସମୀର ଦା?
ଦେଖନ୍ତୁ, ସେ ଦୁଇ ଜଣ ବର୍ତ୍ତମାନ ଲଢ଼ନ୍ତୁ ତାଙ୍କ ଭିତରେ, କିଏ ମୋକିମ ସାଙ୍ଗେ ଲଢ଼ିବା ପାଇଁ ସେ ଦୁଇ ଜଣ ଲଢ଼ନ୍ତୁ। ମୁଁ ମୋ ନିର୍ବାଚନ ଯାଉଛି, ମୁଁ ଜମା ବିରୋଧୀ ଦଳ ଭିତରେ ଯେଉଁମାନେ ମୋଠୁ ବିରୋଧୀରେ ଅଛନ୍ତି ତାଙ୍କ ଷ୍ଟ୍ରେନ୍ଥ ବିଷୟରେ ମୁଁ କଳନା କରିବାକୁ ଚାହୁଁନି। ମୋ ଷ୍ଟ୍ରେନ୍ଥ ହେଉଛି ମୋ ଲୋକ, ମୋ ଲୋକଙ୍କ ସମ୍ପର୍କ।
ତାହେଲେ କଟକର ଏଥର ମୁଦ୍ଦା କ'ଣ?
ସିମ୍ପଲ୍, କଟକ ସହର ଯାହା ମୁଦ୍ଦା ଅଛି, ଅତି ସିମ୍ପଲ୍ ମୁଦ୍ଦା ଅଛି ଯେ କଟକ ସହର ମୌଳିକ ସମସ୍ୟା ଇଏ ସରକାର ସମାଧାନ କରିପାରିଲେ ନାହିଁ। ନିର୍ବାଚନ ସମୟରେ ଜାଇକା ଯନ୍ତ୍ରଣା ଲୋକଙ୍କ ପାଇଁ ଇସ୍ୟୁ ହେଇଛି, ୱାଟର ଲଗିଂ ଲୋକଙ୍କ ପାଇଁ ଇସ୍ୟୁ ହେଇଛି, ସାଧାରଣ ମୁନ୍ଦେ ପାଣି କଟକ ଲୋକ ପାଇପାରୁନାହାନ୍ତି, ଜଣ୍ଡିସ ଶିକାର ହେଉଛନ୍ତି, ସେ ଗୋଟେ ଇସ୍ୟୁ ହେଇଛି। କଟକ ସହର ମୁରବୀନ ହୋଇଯାଇଛି। କଟକ ସହରରେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି ଇଏ ଦୁଃଖ ସମୟରେ କଟକ ସହରବାସୀଙ୍କ ସହିତ ସେମାନେ ରହିନାହାନ୍ତି, ସେ ଗୋଟେ ଇସ୍ୟୁ ହେଇଛି ଯେ ଆମ ସହିତ ଆମ ନିର୍ବାଚିତ ପ୍ରତିନିଧିଙ୍କ କନେକ୍ସନ୍ ନାହିଁ, ନା ବିଜୁ ଜନତା ଦଳର ସାଂସଦ, ନା ବିଜୁ ଜନତା ଦଳର ବିଧାୟକ, ନା ବିଜୁ ଜନତା ଦଳର ମେୟର, କେହି ବି ଲୋକଙ୍କ ସହିତ କନେକ୍ଟ ନାହାନ୍ତି।
ହଜାରେ ବର୍ଷର ସହର, ଆର ଐତିହ୍ୟ ଅଛି, ସ୍ୱତନ୍ତ୍ର ଐତିହ୍ୟ ଅଛି। ପାଞ୍ଚ ପାଞ୍ଚଟା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଡ୍ୟୁସ୍ କରିଛି ଏ ସହର, ବାହାର କରିଛି, କିନ୍ତୁ ସେ ସହରର ହାଲ ଏମିତି କେମିତି ଲାଗେ ଆପଣଙ୍କୁ?
ସମ କଟକ ସହରଟାକୁ ସମସ୍ତେ ନେଗ୍ଲେକ୍ଟ କରିଛନ୍ତି। ଯେଉଁ ତଳି ଅଞ୍ଚଳ କଟକ ସହର, ଯେଉଁ middle of the Cuttack, heart of the Cuttack ଯାହାକୁ କହୁଛନ୍ତି, ଆପଣ ସେଠି ଅସରାଏ ବର୍ଷା ହେଲେ ଚାଲିପାରିବେ ନାହିଁ। ମନରେ ସବୁବେଳେ ଗୋଟେ ଈର୍ଷା ଆସେ ଯେ ଭୁବନେଶ୍ୱର ଯାଇକି କଟକ ଫେରିଲା ପରେ ଭୁବନେଶ୍ୱର ରାପିଡ଼ଲି ଡେଭଲପ୍ କରୁଛି, ହ୍ୱେରାଜ୍ କଟକ ପାଇଁ କଟକର ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି କେବେ ବି ଏ କଥା ଉଠାଇ ନାହାନ୍ତି। ସିଙ୍ଗଲ ଡେ ଆସେମ୍ବଲି ଭିତରେ ମଧ୍ୟ କେବେ କ୍ୱେଶ୍ଚନ୍ କରୁନାହାନ୍ତି ଯେ କଟକ ୱାଟର ଲଗିଂ ହେଉଛି କି କଟକ ଆମକୁ ଅମୁକ ଜିନିଷ ଦରକାର କି ସମୁକ ଜିନିଷ ଦରକାର କି ଟ୍ରାଫିକ୍ ସମସ୍ୟା ହେଉଛି, ଦୁଇ ଚାରିଟା ଫ୍ଲାଏଓଭର ଦରକାର, କେବେ ବିଷୟରେ ଆଲୋଚନା କରିନାହାନ୍ତି। ତାମାନେ ଯେଉଁମାନେ ନିର୍ବାଚିତ ହେଇଛନ୍ତି ସେମାନେ ଏ ବିଷୟରେ ଧ୍ୟାନ ଦେବା ପାଇଁ ଆସିନାହାନ୍ତି।
କିନ୍ତୁ ବାହାରେ କୁହାଯାଏ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି।
ସିଏ ତ ଇଏ ତ ସରକାର ତାକୁ ଟ୍ୱିନ୍ ସିଟି ଆଖ୍ୟା ଦେଇଛି, ପୁଣି କଟକରୁ ଅଫିସ୍ ସିଫ୍ଟ କରିବା ପାଇଁ ଭୁବନେଶ୍ୱର ଚାଲି ଯାଉଛନ୍ତି। ଟ୍ୱିନ୍ ସିଟି ଆଖ୍ୟା ଦେଇଛନ୍ତି, ତାହେଲେ କଟକରୁ କୌଣସି ଅଫିସ୍ ସିଫ୍ଟ କରିବାର ନଥିଲା ଭୁବନେଶ୍ୱର, because twin city Cuttack and Bhubaneswar ଦୁଇଟା ଜାଗାରେ ଅପରେଟ୍ କରିପାରିବା ଆମେ। ସେ ନଜରିଆ କଟକ ସହର ପ୍ରତି ନା ଏ ମୁଖ୍ୟମନ୍ତ୍ରୀଙ୍କ ନାହିଁ।
କଂଗ୍ରେସରେ ବହୁତ କଥା ଉଠେ, ହେଲେ କେବେ କଳି ତୁଟେନି, କ'ଣ ପାଇଁ? ଇଏ କ'ଣ ପୁରୁଣା ରୋଗ? ଇଏ ପୁରା ଏପିଡେମିକ୍ ହେଇଯାଇଛି କଂଗ୍ରେସରେ?
ନାଇଁ, କଳି ବହୁତ ଅଂଶରେ ତୁଟି ଯାଇଛି। ଯେଉଁ ଦଳରେ ବି ଆପଣ ଦେଖିବେ ଇଲେକ୍ସନ୍ ଆସିବ ଏବଂ ଟିକେଟ୍ ଦେବାର ସମୟ ଆସିବ, ସେଠି କିଛି ଲୋକ ଅନହ୍ୟାପି ରହିବେ, ଯେଉଁମାନେ ଆସ୍ପିରାଣ୍ଟ ଥିବେ ଟିକେଟ୍ ନେବା ପାଇଁ। ତେଣୁ ଇଏ ଡିଆଡି ଲୋକ ସବୁ ଦଳରେ, ମୁଁ ତ ଦେଖୁଛି ସବୁଠୁ ଅଧିକା ବିଜୁ ଜନତା ଦଳରେ ହେଲା।
ଯେହେତୁ କ୍ଷମତାରେ ଅଛନ୍ତି, ସମସ୍ତଙ୍କର ଜିତିବାର ଆଶା ଅଛି, ଅଧିକ ହବ।
ନାଇଁ ନାଇଁ, ଅଧିକା ସେଥିପାଇଁ ନୁହଁ, ବିଦ୍ରୋହ କରିବା ପାଇଁ ଲୋକଙ୍କୁ ସାହସ ଏଇଥିପାଇଁ ହେଲା କି ଏ ହେଉଛି ନବୀନ ପଟ୍ଟନାୟକଙ୍କର ଶେଷ ନିର୍ବାଚନ, ସେଠି ଆଉ ଭବିଷ୍ୟତ ତାଙ୍କର ନାହିଁ।
କେଉଁ ଆଧାରରେ ଆପଣ ଏ ଜ୍ୟୋତିଷୀ କାମ କରୁଛନ୍ତି, ଇଏ ଭବିଷ୍ୟତବାଣୀ କରୁଛନ୍ତି ଇଏ ନବୀନ ପଟ୍ଟନାୟକଙ୍କ ଶେଷ ନିର୍ବାଚନ?
ନହେଲେ ଆପଣ କାହିଁକି କହୁନାହାନ୍ତି ଯେ ଗତ ନିର୍ବାଚନରେ କ'ଣ ଏତେ ସଂଖ୍ୟା ଲୋକ ଆପଣଙ୍କ ବିଜୁ ଜନତା ଦଳ ଛାଡ଼ି ଆସିଥିଲେ?
ଦଳର କଳେବର ବଢ଼ୁଛି, ଦଳର ସଭ୍ୟ ସଂଖ୍ୟା ବଢ଼ୁଛନ୍ତି, ଦଳରେ ଆଶାୟୀ ବଢ଼ୁଛନ୍ତି, ସ୍ୱାଭାବିକ।
ଦଳ ଭିତରେ ଦଳ ଭିତରେ ଯଦି କନ୍ଦଳ ସୃଷ୍ଟି ହେଇଛି, ଦଳ ଭିତରେ ଯେଉଁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଇଛି, ହେଭି ୱେଟ୍ ଲିଡର ଦଳରୁ ଇସ୍ତଫା ଦେଇଛନ୍ତି କିମ୍ବା ଦଳରୁ ବହିଷ୍କୃତ ହେଇଛନ୍ତି, ଇଏ ଗୋଟେ ଆଗ ସୂଚନା ରାଜନୀତିକ ବିଜୁ ଜନତା ଦଳ।
ଆଙ୍ଗୁଠି ଦେଖେଇବା ଆଗରୁ ନିଜ ଦଳ କଥା ଟିକେ ଚିନ୍ତା କରୁନାହାନ୍ତି। ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା ସେତେବେଳେ ମହିଳା କଂଗ୍ରେସର ସଭାନେତ୍ରୀ ସିଏ ଇସ୍ତଫା ଦେଲେ, ଯୁବ କଂଗ୍ରେସର ଶହ ଶହ କର୍ମୀ ଇସ୍ତଫା ଦେଲେ, ଇଏ କ'ଣ ବଡ଼ ଘଟଣା ନୁହେଁ?
ସମସ୍ତେ ଗୋଟେ ଆଶାବାଦୀ ହେଇଯାଆନ୍ତି, ମୁଁ ଗୋଟେ ପଦବୀରେ ରହିଲି ମାନେ ଟିକେଟଟା ପାଇବା ପାଇଁ କମ୍ପଲସରି, ହେବା ଉଚିତ ନୁହଁ।
ସ୍ୱାଭାବିକ ସ୍ୱାଭାବିକ
ଯିଏ ଭୂମି ସହିତ ଅଞ୍ଚଳ ସହିତ ଜଡ଼ିତ ଥିବ ଆଣ୍ଡ ଲୋକ ଯାହାକୁ ଗ୍ରହଣ କରୁଥିବେ ସେମାନେ ଟିକେଟ୍ ପାଇବା ଉଚିତ।
କିନ୍ତୁ ବାପା ଫିଲ୍ମ ପ୍ରଡ୍ୟୁସ୍ କରିବେ ବୋଲି ପୁଅ କ'ଣ ହିରୋ ହେଇଯିବ?
ଯଦି ଯାହାର ସେ ପରି କ୍ୟାଲିଭର ଅଛି କିମ୍ବା ସେ ପରାକାଷ୍ଠା ଅଛି ସେ ଫିଲ୍ଡରେ, ତାହେଲେ କୌଣସି ବ୍ୟକ୍ତିକୁ ମନା ନାହିଁ ଯେ ଜଣେ ବାପା ରାଜନୀତି କରୁଛନ୍ତି ବୋଲି ପୁଅ ରାଜନୀତି କରିବେ ନାହିଁ।
ମନା ନାହିଁ। ମୁଁ ଏଥିପାଇଁ ପଚାରୁଛି, ବାପ ପୁଅ ଯୋଡ଼ିକୁ ନେଇ ଏବେ କଂଗ୍ରେସ ଦଳରେ ଖୁବ୍ ଚର୍ଚ୍ଚା।
ବାପା ପୁଅ
କୋଉଠି ବାପା ଏମଏଲଏ ପ୍ରାର୍ଥୀ ତ ପୁଅ ସାଂସଦ ପ୍ରାର୍ଥୀ, ଆଉ କୋଉଠି ପୁଅ ସାଂସଦ ପ୍ରାର୍ଥୀ ତ ବାପା ଏମଏଲଏ ପ୍ରାର୍ଥୀ।
ଦେଖନ୍ତୁ, ବହୁତ ପରିବାରରେ ପୁଅମାନେ ବାପାଙ୍କ ସହିତ ପିଲାଦିନୁ ଯେଉଁ ସମ୍ପୃକ୍ତି ରହିଲା ଏବଂ ସେ ମନୋଭାବ ଆସିଯାଏ ତାଙ୍କର ଯେ ଆମେ ସେବା କରିବୁ। ଏବଂ ଯେତେବେଳେ କଂଗ୍ରେସ ଦଳଟା ଅଛି କି କୌଣସି ଦଳରେ ସେ ଅଛନ୍ତି, ଆପଣ ଦେଖନ୍ତୁ ଏଇଠି ସବୁ ଦଳରେ ଯଦି ବାପା ମନ୍ତ୍ରୀ ଅଛନ୍ତି, ପୁଅ କେଉଁଠି ବାପା ରିଟାୟାର୍ଡ଼ ହେବାକୁ ଯାଉଛନ୍ତି, ତା ପୁଅକୁ ଥଇଥାନ କରୁଛନ୍ତି। ମାନେ ଇଏ ଗୋଟେ ପୁରୁଣା କାଳରେ ଯେମିତି ସରକାରୀ ଚାକିରିରେ ଥଇଥାନ ସିଷ୍ଟମ୍ ଥିଲା, କଂଗ୍ରେସ ନାହିଁ, ସବୁ ଦଳରେ ଅଛି ଇଏ।
ଇଏ କଂଗ୍ରେସରେ ଅଛି।
ଏବଂ ଖାସ କରି ବର୍ତ୍ତମାନ ଯଦି ଆପଣ ଦେଖିବେ, ଏଠି ପ୍ରଭାତ ବିଶ୍ୱାଳଙ୍କ ପୁଅଙ୍କୁ ଦିଆହେଲା ଟିକେଟ୍, ସେଠି ବାଙ୍କିରେ ପ୍ରଭାତ ତ୍ରିପାଠୀଙ୍କ ପୁଅକୁ ଦିଆହେଲା ଟିକେଟ୍। କେଉଁ ଆଧାରରେ ଦିଆହେଲା?
ବାପାଙ୍କ ବଦଳରେ ପୁଅକୁ ଦିଆହେଲା ଏଇ ଆଧାରରେ ଦିଆହେଲା ଯେ ନିରଞ୍ଜନ ବାବୁ ଦୁଇଟା କନଷ୍ଟିଟ୍ୟୁଏନ୍ସିରେ ଛିଡ଼ା ହେଲେ, ତାଙ୍କ ପୁଅ ବାଲେଶ୍ୱର କନଷ୍ଟିଟ୍ୟୁଏନ୍ସିରେ ଏମ୍ପି ଛିଡ଼ା ହେଲେ, ଭକ୍ତଚରଣ ଦାସ ଏମ୍ପିରେ ଛିଡ଼ା ହେଲେ, ତାଙ୍କ ପୁଅ ସାଗର ଚରଣ ଦାସ ବିଧାୟକରେ ଛିଡ଼ା ହେଲେ, ନରସିଂହ ମିଶ୍ର ବିଧାୟକରେ ଛିଡ଼ା ହେଲେ, ତାଙ୍କ ପୁଅ ସାଂସଦରେ ଛିଡ଼ା ହେଲେ। ଇଏ ଲମ୍ବା ତାଲିକା ଭିତରେ ଆପଣ ଦୁଇ ଜଣଙ୍କ ନାଁ ନେଇକି
ଆପଣ ଲମ୍ବା ତାଲିକା ଦେଲେ, ଆପଣ ଏପଟ ତାଲିକା ଦେଉନାହାନ୍ତି। ଏଉ ସିଂହ ଅଛନ୍ତି, ତାଙ୍କ ପୁଅ ଅଛନ୍ତି, ତାଙ୍କ ଭାଇ ଅଛନ୍ତି, ଭାଇ ଭାଇ ସ୍ୱାମୀ ସ୍ତ୍ରୀ
ଭାଇ ଭାଇ ସେଠି ସ୍ୱାମୀ ସ୍ତ୍ରୀ ଅଛନ୍ତି, ମୁଁ କହୁନି ଯେ ଅନ୍ୟ ଦଳରେ ନାହିଁ, କିନ୍ତୁ କଂଗ୍ରେସ ଦଳରେ ଆପଣ ଯେଉଁ କହିଲେ ଯେ ପ୍ରାର୍ଥୀମାନେ ଆଶାୟୀ ହେବା ସ୍ୱାଭାବିକ, ଏଥିପାଇଁ ସ୍ୱାଭାବିକ ଯେ ଗୋଟିଏ ପରିବାରକୁ ଯେତେବେଳେ ଦୁଇଟା ତିନିଟା ଟିକେଟ୍ ଯାଉଛି ଏବଂ ଆପଣଙ୍କ ଦଳରେ ଘୋଷଣା ହେଇଥିଲା, ଆପଣଙ୍କ ଦଳରେ ଘୋଷଣା ହେଇଥିଲା ଯେ ଗୋଟିଏ ପରିବାରରୁ ଦୁଇଟା ଟିକେଟ୍ ଦିଆଯିବନି। ତାପରେ ପିସିସି ସଭାପତି ଆସିକି କହିଲେ ଯିଏ ରାଜନୀତିରେ ଥିବ ତାକୁ ଦିଆଯିବ।
ତେଣୁ ସେମାନେ ରାଜନୀତିରେ ଥିଲେ ଟିକେଟ୍ ପାଇଲେ ତା ସମୟ କ'ଣ ଅଛି? ଯେତେବେଳେ ପରିବାର ପରିବାର ଅଛି ଏବଂ ପରିବାରରୁ ଯଦି ରାଜନୀତି କିଏ କରୁନଥିବେ ତାହେଲେ ତାଙ୍କୁ ଟିକେଟ୍ ଦିଆଯିବନି।
ଆଶାୟୀଙ୍କ ସଂଖ୍ୟା ବଢ଼ିଲା,
ଧରନ୍ତୁ ଗୋଟେ ପରିବାରରେ ଦୁଇ ଜଣ ରାଜନୀତି କରୁଛନ୍ତି, ଆପଣ ଦୁଇ ଜଣଙ୍କ ଭିତରୁ ଗୋଟେ ଟିକେଟ୍ ଦେବେ, ଆଉ ଜଣ କାଟି ଦେଇପାରିବେ?
ଆପଣ ଜଣେ ସିଜନ ପଲିଟିସିଆନ, ପ୍ରଥମରୁ କହିନଥିଲେ ପିସିସି ସଭାପତି ଯେ ଏଥର ଗୋଟିଏ ପରିବାରରୁ ଗୋଟିଏ ଟିକେଟ୍?
ଜିତିବା ସମ୍ଭାବନା ବି ରହୁଛି। ଯଦି ନରସିଂହ ମିଶ୍ରଙ୍କ ପୁଅ ସେଠି ପଲିଟିକ୍ସରେ ଅଛନ୍ତି, ମୁଁ ଜାଣିଛି ବୋଲି କହୁଛି, ନରସିଂହ ମିଶ୍ରଙ୍କ ପୁଅ ମଧ୍ୟ ସେଠି ବହୁତ ଆକ୍ଟିଭ ଥିଲେ ରାଜନୀତିରେ, ପଞ୍ଚାୟତ ନିର୍ବାଚନ ଆମେ ଯାଇଥିଲୁ।
ଆପଣ ଭାବୁଛନ୍ତି ସବୁ ବାପ ପୁଅ ନା, ମୁଁ ସ୍ପେସିଫିକ୍ କଥା କହୁନି, ମୁଁ କାହାର ସ୍ପେସିଫିକ୍ କଥା କହୁନି, ମୁଁ ଇନ୍ ଜେନେରାଲ କହୁଛି।
ଯେଉଁ ଜିତିବା ସମ୍ଭାବନା ଅଧିକା ଥାଏ ସେଠି ପ୍ରାଧାନ୍ୟ ଦିଆଯାଏ।
ଏଇଠି ଆଉ ଗୋଟେ ରିଜର୍ଭେସନ୍ ମୋର ଅଛି। ଆପଣ କହିଲେ ଯେ ବହୁତ ଲୋକଙ୍କର ଟିକେଟ୍ ଆଶା ଥାଏ, ଟିକେଟ୍ ନ ପାଇଲେ ସେମାନେ ପାର୍ଟି ଉପରେ ବିଦ୍ରୋହ କରନ୍ତି, ଛାଡ଼ି ଦିଅନ୍ତି। ଏ ଘଟଣା ଘଟିଛି, ସବୁ ଦଳରେ ଘଟିଛି, କିନ୍ତୁ ଆପଣଙ୍କ ଦଳରେ ଆଉ ଗୋଟେ ନିଆରା ଘଟଣା ଘଟିଛି, ଟିକେଟ୍ ପାଇକି ଟିକେଟ୍ ଫେରେଇ ଦେଇଛନ୍ତି।
ଇଏ ନିଷ୍ପତ୍ତି ଆମର ଟିକେ ଭୁଲ ହେଇଛି ଏଆଇସିସି ତରଫରୁ। ଯେଉଁମାନେ ଟିକେଟ୍ ରିଫ୍ୟୁଜ୍ କଲେ, ମୁଁ ବି ତାଙ୍କ ସହିତ ଆଲୋଚନା କରିଥିଲି, ସେମାନେ ପ୍ରିପେୟାର ଆଉ ନଥିଲେ ଇଲେକ୍ସନ୍ ଲଢ଼ିବା ପାଇଁ ମେଣ୍ଟାଲି, ମାନେ ଯେମିତି ଜାଣିପାରିନଥିଲେ କି ସେ ଗେଟିଂ ମାନେ ଟିକେଟ୍ ପାଉଛନ୍ତି କିମ୍ବା ନ ପାଉଛନ୍ତି। ତେଣୁ ସେ ପରିସ୍ଥିତିରେ କିଛି ଲୋକ ଟିକେଟ୍ ଫେରେଇଛନ୍ତି। ଏଥିରେ ମଧ୍ୟ ନିଷ୍ପତ୍ତି ନେବାକୁ ପଡ଼ିବ କଂଗ୍ରେସ ହାଇକମାଣ୍ଡ ଯେ ଡେରି ହେଇଯିବ, ଡେରି କରିବାର ଆବଶ୍ୟକତା ନଥିଲା।
ଟିକେ ଭୁଲ ରହିଗଲା, କିନ୍ତୁ କଂଗ୍ରେସର କୌଣସି କେନ୍ଦ୍ରୀୟ ନେତା ଷ୍ଟାର ପ୍ରଚାରକଙ୍କ ଦେଖା ମିଳିଲାନି। କ'ଣ ଓଡ଼ିଶାକୁ କଂଗ୍ରେସ ଜାଣିଦେଇଛି ଏଆଇସିସି ଯେ ଓଡ଼ିଶାରେ ଆମର କିଛି ହେବାର ନାହିଁ?
ଏ ସମୟ ଭିତରେ ସେକେଣ୍ଡ ଲାଇନ୍ ଲିଡର ମାନେ ଆସିଥିଲେ, ଯେମିତି ଆପଣଙ୍କର ଖୁସବୁ ହଉ କିମ୍ବା ନଗମା ହୁଅନ୍ତୁ କି ଅନ୍ୟମାନେ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। କିନ୍ତୁ ଷ୍ଟାର ପ୍ରଚାରକ ତାଲିକାରେ ପ୍ରିୟଙ୍କା ଗାନ୍ଧୀଙ୍କ ନାଁ ବି ଥିଲା, ସେ ଆସିଲେନି।
ନା, ସେ ଆସିପାରିଲେନି।
ଆସିପାରିଲେନି।
ଆମେ ମଧ୍ୟ ଅନୁରୋଧ
କୌଣସି ରାଷ୍ଟ୍ରୀୟ ନେତା ସେମିତି ବଡ଼ କଦ୍ଦାବର ନେତା ଆସିଲେନି, ରାହୁଲ ଗାନ୍ଧୀ ଆସିଲେନି।
ରାହୁଲ ଗାନ୍ଧୀ ଏକା ଆସିବା is enough. ପାର୍ଟିର ଅଧ୍ୟକ୍ଷ ସେ, ପାର୍ଟିର ଫେସ୍ ସିଏ, ସେ ଆସିଛନ୍ତି, ଚାରିଥର ଓଡ଼ିଶା ଗସ୍ତ କରିଛନ୍ତି ଏବଂ ଏ ନିର୍ବାଚନରେ ତାର ପ୍ରଭାବ ପଡ଼ିଛି।
ବିଜେଡ଼ି କହୁଛି ଆମେ ଅଧିକ ସିଟ୍ ପାଇବୁ, ବିଜେପି କହୁଛି 120+ ମିଶନ, କଂଗ୍ରେସର କ'ଣ?
ଆମେ ଗୋଟେ ସାଇଜେବୁଲ୍ ସିଟ୍ ପାଇବୁ।
ସାଇଜେବୁଲ୍ଟା କ'ଣ? ସରକାର ଗଠନ କରିବେ ନା ଗୋଟେ ମଜବୁତ ବିରୋଧୀ ଦଳରେ ବସିବେ?
ଯେ ଆମେ 85 ପାଖାପାଖି ସିଟ୍ ପାଇବୁ କଂଗ୍ରେସ ଦଳ ଓଡ଼ିଶାରେ ଏବଂ ସରକାର ସେଫଲି ଗଠନ କରିବ। ଆପଣ ଦେଖିବେ ଏଇ ଯେଉଁ ଦୁଇ ଜଣ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟାଇଲରେ ମୁଭ୍ କରୁଛନ୍ତି, ଲୋକ ଟର୍ନ କରୁଛନ୍ତି କଂଗ୍ରେସ ଆଡ଼କୁ।
ଦେଖନ୍ତୁ, ଆଇଡ଼ିଓଲୋଜିକାଲି ତ ଆପଣ ବିଜେପିକୁ ସମର୍ଥନ ଦେବେ ନାହିଁ ପୋଷ୍ଟ ଇଲେକ୍ସନରେ ବି ଆଇଡ଼ିଓଲୋଜିକାଲି, କିନ୍ତୁ ଯଦି ଦରକାର ପଡ଼େ ବିଜେଡ଼ି ସହିତ ହାତ ମିଳେଇବେ?
ଆବଶ୍ୟକତା ପଡ଼ିବ ନାହିଁ।
ଯଦି ପଡ଼େ?
ଆମର ମୁଖ୍ୟ ରାଜନୈତିକ ଶତ୍ରୁ ହେଉଛି ବିଜୁ ଜନତା ଦଳ। ଆଜି ଜୁମା ଜୁମା 8 ଦିନ ହେଲା ବିଜେପି ଆସିଛି ଫିଲ୍ଡ ଉପରକୁ, କିନ୍ତୁ ଆମର ମୁଖ୍ୟ ବିରୋଧୀ ଦଳ ହେଉଛନ୍ତି ବିଜୁ ଜନତା ଦଳ ଏବଂ ଆମର କୌଣସି ପାର୍ଟି ସହିତ କୌଣସି ପ୍ରକାର ସଲାସୁତୁରା ହେବନି। ଆମେ ଲଢ଼ିଛୁ ବିଜୁ ଜନତା ଦଳ ସହିତ, ଲଢ଼ିବୁ ତାଙ୍କ ସହିତ।
କଂଗ୍ରେସ ଦରବାରରେ ଇନ୍ଦ୍ର ଯିଏ ହୁଅନ୍ତୁ, କୁବେର ହେଉଛନ୍ତି ମୋକିମ ଭାଇ।
ଯଦି ଆମେ ଭୂମି ସହିତ ଜଡ଼ିତ ଅଛୁ, ଲୋକଙ୍କ ସହିତ ଜଡ଼ିତ ଅଛୁ, ଗୋଟେ ରାଜନୀତିକ ବ୍ୟକ୍ତିର ଯେ ଆବଶ୍ୟକତା ଅଛି, ତାହେଲେ ସେ ଭୁବନେଶ୍ୱର ଡେରା ପକାଇବା ଆବଶ୍ୟକତା ନାହିଁ, ଭୁବନେଶ୍ୱର ତାକୁ ଖୋଜିବ। ତେଣୁ ମୁଁ ସେୟା ଚାହେଁ ଯେ ମୁଁ ମୋ ଲୋକଙ୍କ ସହିତ ଥିବି ଏବଂ ପାର୍ଟି ପାଇଁ ଯାହା ଆବଶ୍ୟକତା ଥିବ ସେତିକି ଯାଇ କରୁଥିବି।
ମୋକିମ ଭାଇ, ଆପଣ ସୁର ରାଉତରାୟଙ୍କୁ କେତେ ସିରିୟସଲି ନିଅନ୍ତି?
ଜଣେ ଭଲ କର୍ମୀ ସେ, ବାକି ଆଉଟସ୍ପୋକନ୍ ଲୋକ କହିଦିଅନ୍ତି।
ହଁ, ଆକ୍ଷେପ କରିକି ଆପଣଙ୍କୁ କହିଥିଲେ ମୋକିମ ଗୋଟେ ବେପାରୀ।
କଥା ଏଥିରେ କିଛି ମିଛ କହିନାହାନ୍ତି ସେ ଯେ ମୁଁ ବର୍ତ୍ତମାନ ବି ବେପାର କରୁଛି, ସବୁ ଜାଣିଛନ୍ତି। କହିବା ଶୈଳୀଟା ଗୋଟେ ରାଜନୀତିକ ବ୍ୟକ୍ତି ଯେମିତି ହେବା କଥା, ସେତେବେଳେ ତାଙ୍କ ଶୈଳୀ କହିବା ଶୈଳୀଟା ସେୟା ନଥିଲା।
ସିରିୟସଲି ନିଅନ୍ତି?
ସୁର ଭାଇଙ୍କୁ ମୁଁ କହିଲି ପରା, ଟିକେ ହାଲକା ଇଏରେ ନିଅନ୍ତି। ଆମେ ସେ ଗୋଟେ ଭଲ କର୍ମୀ, କିନ୍ତୁ ତାଙ୍କ କଥାଟା ଟିକେ ଲାଇଟ୍ ୱେଟ୍ କଥା, ତେଣୁ ଆମେ ତାକୁ ଗୁରୁତ୍ୱ ଦେଉନା।
ବିଭିନ୍ନ ଖଟିରେ ଆଲୋଚନା ହୁଏ ଯେ ମୋକିମ ଭାଇ ଜଣେ ଭଲ ସଂଗଠକ, କିନ୍ତୁ ଭୁଲ ପାର୍ଟିରେ ରହିଯାଇଛନ୍ତି।
ସମୟ ଗୋଟେ ଖରାପ ପଡ଼େ, ଭଲ ପଡ଼େ, ଦଳଟା ଯାଏ ନାହିଁ। ଆପଣ ଭାରତୀୟ ଜନତା ପାର୍ଟି ବାଜପେୟୀଙ୍କ ପରେ 10 ବର୍ଷ UPA government ରହିଲା, ପୁଣି ତ ବ୍ୟାକ୍ କଲା ସେ। ତେଣୁ ଯେଉଁମାନେ ଚାହାନ୍ତି ଓଭରନାଇଟ୍ ଆମେ ଲିଡର ହେଇଯିବା କିମ୍ବା MLAଟା ହେଇଯିବା, ସେମାନେ ଦଳ ତ୍ୟାଗ କରି ଯାଆନ୍ତି। ତେଣୁ କଂଗ୍ରେସଟା କହନ୍ତି ଭୁଲ ପାର୍ଟି ବୋଲି କହନ୍ତି। ମୁଁ କାହିଁ ଭାବୁଛି ଯେ ଲୋକଙ୍କ ଯଦି ଆସ୍ଥା ମୋ ଉପରେ ରହିଲା, ନିଶ୍ଚିତ ରୂପେ କଂଗ୍ରେସ ଦଳ ପୁଣି ବହୁତ ମଜବୁତ ଦଳ ହେଇକି ଓଡ଼ିଶାରେ ଉଠିବ। ଇଏ ମୁଁ ଆପଣଙ୍କୁ ଆଜି ପ୍ରେଡିକ୍ଟ କରି କହୁଛି।
ଦେଖନ୍ତୁ, ଆପଣ ଜଣେ ଇଞ୍ଜିନିୟର ପାଠ ପଢ଼ିଛନ୍ତି, ପେସା ଆପଣଙ୍କର ବିଲ୍ଡର, ନିଶା ଆପଣଙ୍କର ରାଜନୀତି, ଏସବୁକୁ ମ୍ୟାନେଜ୍ କେମିତି କରନ୍ତି?
ସକାଳୁ 5ଟାରୁ ରାତି 11ଟା। ତେଣୁ ତା ଭିତରେ ବିଜନେସ୍ ବି ଦେଖିବାକୁ ପଡ଼ୁଛି। ବହୁତ ସମୟ ଚାଲିଯାଉଛି ବର୍ତ୍ତମାନ ସୋସିଆଲ, because ମୋ ଘରଟା କଟକ, ମୋ ଅଫିସ୍ କଟକ, ମୋର ସବୁକିଛି କଟକ। ତେଣୁ ସବୁବେଳେ ଲୋକଙ୍କ ସହିତ ରହିବାକୁ ପଡ଼ୁଛି, ମାନେ ଆପଣ ଆଉ ତାଙ୍କୁ ଡିନାଏ କରିପାରିବେନି।
ପେସା ନିଶା ସବୁ ଏଇଠି।
ଏଇଠି ହେଇଯାଉଛି। ଗୋଟିଏ ପ୍ଲସ୍ ପଏଣ୍ଟ କ'ଣ ହେଇଛି, ମୋ ଝିଅ ବଡ଼ ହେଇଗଲା ପରେ, ଇଞ୍ଜିନିୟରିଂ କଲା ପରେ ବିଜନେସଟାକୁ ସେ ବର୍ତ୍ତମାନ ସମ୍ଭାଳି ନେଉଛି।
ସୋଫିଆ।
ସୋଫିଆ। ତ ଯେତେବେଳେ ସୋଫିଆ ବିଜନେସଟାକୁ ସମ୍ଭାଳି ନେଉଛି, ମୋର ଗୁଡ଼ାଏ ରିଲିଫ୍ ମିଳିଯାଇଛି ଏବଂ ମୁଁ ଟିକେ ଫ୍ରି ହେଇଯାଇଛି ଲୋକଙ୍କୁ ସେବା କରିବା ପାଇଁ, ଲୋକଙ୍କ ସହିତ ରହିବା ପାଇଁ।
କୁହାଯାଉଛି ସୋଫିଆ ଆପଣଙ୍କ ଝିଅ, ସେ ପଲିଟିକାଲ ମ୍ୟାନେଜମେଣ୍ଟ ବି କରୁଛନ୍ତି।
She is a capable lady. ସେ ବ୍ୟୁଟିଫୁଲି ବିଜନେସ୍ ମ୍ୟାନେଜ୍ କରୁଛି ଆଣ୍ଡ ସପୋର୍ଟ ମଧ୍ୟ ଦେଉଛି ଇନ୍ ଅଲ୍ ରେସ୍ପେକ୍ଟ। ତେଣୁ ଯେତେବେଳେ ଇଲେକ୍ସନଟା ଆସିଛି, ମୁଁ ଇଲେକ୍ସନ୍ ଠିଆ ହେଇଛି ଏବଂ ଯେଉଁଠି ଆବଶ୍ୟକତା ପଡ଼ୁଛି ସେ ତାର ମ୍ୟାନେଜମେଣ୍ଟ କରିଦେଉଛି।
ଯଦି ଏଥର ମୋକିମ ଭାଇ ବିଧାୟକ ହେବେ, କଟକ ପାଇଁ ପ୍ରାଥମିକତା କ'ଣ?
ଜଳବନ୍ଦୀରୁ କଟକ ମୁକ୍ତ କରାଯିବ। କଟକ ସହରରେ ଦୁଇଟି ଭଲ ସ୍ପଟ୍ ଅଛି, ଗୋଟେ ଗଡ଼ଖାଇ ଆଉ ଗୋଟେ ପେଟାନାଳ, ଯାହାକୁ ଆମେ ୱାଟର ବଡ଼ି ଅଛି, ଯେଉଁଟାକି ଆମେ ସୌନ୍ଦର୍ଯ୍ୟକରଣ କରିପାରିବୁ। ଆମ୍ୟୁଜମେଣ୍ଟ ପାଇଁ ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍ ସେଇଟା। ଆଣ୍ଡ କଟକଟାକୁ ଯେଉଁପରି ଭାବରେ ନେଗ୍ଲେକ୍ଟ କରାଯାଇଛି, ୟାର ଗୋଟେ ସମ୍ପୂର୍ଣ୍ଣ ବ୍ୟୁଟିଫିକେସନ୍ ଆବଶ୍ୟକତା ପଡ଼ିଛି। ଟ୍ରାଫିକ୍ ସମସ୍ୟା ପାଇଁ ଫ୍ଲାଏଓଭର ଆବଶ୍ୟକତା ଅଛି, କିଛି ଜାଗାରେ ପାର୍କିଂ ସ୍ପେସ୍ ଦରକାର, ବହୁତ ତଳ ପାର୍କିଂ ସ୍ପେସ୍ର ଆବଶ୍ୟକତା ଅଛି। ବସ୍ତି ଅଞ୍ଚଳ ଯେଉଁଗୁଡ଼ା ସବୁ ନଦୀ ପରିବେଷ୍ଟରେ ଅଛନ୍ତି, ସେଠି ରାଜୀବ ଆବାସ ଯୋଜନା ମାଧ୍ୟମରେ କିଛି ଟଲ୍ ବିଲ୍ଡିଂ କରି ତାକୁ କ୍ଲିନ୍ କରିବାର ଅଛି ଏବଂ ରିଭର ବେଲ୍ଟଟାକୁ ସୁନ୍ଦର କରିବାର ଅଛି। ଆଣ୍ଡ ମହାନଦୀ, ନରାଜ ଆଉ ମହାନଦୀ ଭିତରେ ଯେଉଁ ଷ୍ଟିଲ୍ ୱାଟର ବଡ଼ିଟା ଅଛି, ସେଠି ଗୋଟେ ୱାର୍ଲଡ଼ କ୍ଲାସ୍ର ୱାଟର ସ୍ପୋର୍ଟସ୍, ଯେଉଁଟାକି ଭୁବନେଶ୍ୱର ପାଖରେ ନାହିଁ। ବହୁତ ଟୁରିଷ୍ଟ ଆସୁଛନ୍ତି ଭୁବନେଶ୍ୱର ଭାୟା ଭୁବନେଶ୍ୱର।
ଏସବୁ ରହିବ ଆପଣଙ୍କ ପ୍ରାଥମିକତା।
ପ୍ରାଥମିକତା ରହିବ।
ମୁଖ୍ୟମନ୍ତ୍ରୀ, ଦେଖନ୍ତୁ, ଆମେ ତ ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛୁ। ଆମର ଗୋଟେ ରାପିଡ଼ ରାଉଣ୍ଡ ଅଛି। ମୁଁ ଗୋଟେ ପ୍ରଶ୍ନ ପଚାରିବି, ଦୁଇଟା ଅପସନ୍ ଦେବି, ଆପଣ କିନ୍ତୁ ଗୋଟିଏ ଚୁଜ୍ କରିବାକୁ ପଡ଼ିବ, ବାଛିବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ, ରାଜ୍ୟ କଂଗ୍ରେସର ସବୁଠାରୁ ଇଫେକ୍ଟିଭ PCC ମୁଖ୍ୟ କିଏ? ଏ ନିରଞ୍ଜନ ପଟ୍ଟନାୟକ, ବି ପ୍ରସାଦ ହରିଚନ୍ଦନ।
ନିରଞ୍ଜନ ପଟ୍ଟନାୟକ।
ଦ୍ୱିତୀୟ ପ୍ରଶ୍ନ, ନିର୍ବାଚନ ପୂର୍ବରୁ କଂଗ୍ରେସକୁ ସବୁଠୁ ଅଧିକ ଡ୍ୟାମେଜ୍ କିଏ କରିଛି? ଏ ଶ୍ରୀକାନ୍ତ ଜେନା, ବି ନବକିଶୋର ଦାସ।
ନବକିଶୋର ଦାସ।
ଶେଷ ପ୍ରଶ୍ନ, କେଉଁ ପରିଚୟ ଆପଣଙ୍କୁ ବେଶୀ ଭଲ ଲାଗେ, କଟକିଆ ମୋକିମ ଭାଇ ନା କଂଗ୍ରେସିଆ ମୋକିମ ଭାଇ?
କଟକିଆ ମୋକିମ ଭାଇ।
ଏତେ ହେକ୍ଟିକ୍ ସିଡ୍ୟୁଲ୍ ଭିତରେ ବି ଆପଣ ଆମକୁ ସମୟ ଦେଲେ। କଟକରେ ଆପଣଙ୍କ ସମର୍ଥକ କହୁଛନ୍ତି ଏବେ ନୁହେଁ ତ କେବେ ନୁହେଁ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ମେ 23କୁ। ଆଜି ଖୋଲା କଥାର ହଟ୍ ସିଟ୍ରେ ଥିଲେ ରାଜ୍ୟ କଂଗ୍ରେସର କୋଷାଧ୍ୟକ୍ଷ ମହମ୍ମଦ ମୋକିମ। ଖୋଲିକି କହୁଥିଲେ, କଂଗ୍ରେସ ସମ୍ପର୍କରେ କହୁଥିଲେ, ନିଜ ସମ୍ପର୍କରେ କହୁଥିଲେ। ଆଜି ତ ସମୟ ହୋଇଯାଇଛି, ଖୋଲା କଥାକୁ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ କଥା ହେବା ଖୁଲ୍ଲମ ଖୋଲା। ନମସ୍କାର।